କୋଭିସିଲ୍ଡ, କୋଭାକ୍ସିନ୍, ସ୍ପୁଟନିକ୍ ଭି ପରେ ଫାଇଜର ଟିକା। ଭାରତରେ ଫାଇଜର ବାୟୋଣ୍ଟେକ୍ କୋଭିଡ-19 ଭ୍ୟାକ୍ସିନ୍କୁ ଜରୁରୀ ବ୍ୟବହାର ପାଇଁ ଖୁବ୍ ଶୀଘ୍ର ମିଳିପାରେ ଅନୁମତି। ଏନେଇ କମ୍ପାନୀ କର୍ତ୍ତୃପକ୍ଷ ଭାରତ ସରକାରଙ୍କ ସହ ଆଲୋଚନା ଚଳାଇଛନ୍ତି। 18 ବର୍ଷ ବୟସରୁ ଅଧିକ ବର୍ଗର ଲୋକଙ୍କୁ କିଛି ଦିନ ଅନ୍ତରରେ ଫାଇଜର ଟିକାର ଦୁଇଟି ଡୋଜ୍ ନେବାକୁ ପଡ଼ିବ। ଏହି ଟିକା 95.3% ପ୍ରଭାବୀ। ଇସ୍ରାଏଲରେ ନିକଟରେ ଏକ ଅନୁଧ୍ୟାନରୁ ଏହା ଜଣାପଡ଼ିଛି। ପୂର୍ବରୁ ଫାଇଜର ଟିକା ଭାରତରେ ଜରୁରୀ ବ୍ୟବହାର ପାଇଁ ଅନୁମତି ମାଗିଥିଲା। ହେଲେ ଗତ ଫେବୃଆରୀରେ ଆବେଦନକୁ ପ୍ରତ୍ୟାହାର କରିନେଇଥିଲା। ଏହି ଆମେରିକୀୟ କମ୍ପାନୀ ବିନା ଲାଭରେ ଭାରତ ସରକାରଙ୍କୁ ଟିକା ଯୋଗାଇବା ପାଇଁ ଏବେ ପ୍ରସ୍ତାବ ଦେଇଛି। ସେହିପରି 510 କୋଟିର ମେଡିସିନ ମଧ୍ୟ ମାଗଣାରେ ଦେବ ବୋଲି କମ୍ପାନୀ କର୍ତ୍ତୃପକ୍ଷ ଘୋଷଣା କରିଛନ୍ତି। ପୂର୍ବରୁ ମଧ୍ୟପ୍ରାଚ୍ୟ, ଆମେରିକା, ବ୍ରିଟେନ, କାନାଡା ଓ ଦକ୍ଷିଣ ଆଫ୍ରିକାର କିଛି ଦେଶରେ ଫାଇଜର ବାୟୋଣ୍ଟେକ୍ ଭ୍ୟାକ୍ସିନକୁ ଅନୁମତି ମିଳିଛି। ଜରୁରୀ ଅନୁମତି ପୂର୍ବରୁ କୋଭିଡ ଟିକା କେତେ ପ୍ରଭାବୀ ତାର ପ୍ରମାଣ ପାଇଁ ଭାରତରେ ସମ୍ପୃକ୍ତ ଭ୍ୟାକ୍ସିନର କ୍ଲିନିକାଲ ଟ୍ରାଏଲ କରାଯାଇଥିଲା। ଏବେ ସେହି ନିୟମରେ ହୋଇଛି ପରିବର୍ତ୍ତନ। ଆମେରିକାର ଏଫଡିଏ, ୟୁରୋପୀୟ ମେଡିସିନ ଏଜେନ୍ସି ଇଏମ୍ଏ, ବ୍ରିଟେନ, ଜାପାନ କିମ୍ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଦ୍ୱାରା ଅନୁମୋଦନ ପାଇଥିବା ଭ୍ୟାକ୍ସିନ ପାଇଁ ଭାରତରେ ଅନୁମତି ଦିଆଯାଇପାରିବ। ତେବେ ଜରୁରୀ ବ୍ୟବହାର ପାଇଁ ଅନୁମତିର 30 ଦିନ ଭିତରେ କ୍ଲିନିକାଲ ଟ୍ରାଏଲ କରିବାକୁ ପଡ଼ିବ। ଦେଶରେ ଏବେ କରୋନା ସ୍ଥିତି ସଙ୍ଗୀନ। ହୁ ହୁ ହୋଇ ମାଡୁଛି ଭାଇରସ, ଚାଲିଛି ଟିକାକରଣ। କୋଭିଡ ବିରୋଧୀ ଲଢ଼େଇରେ ସାମିଲ ହୋଇଛନ୍ତି କୋଭାକ୍ସିନ୍, କୋଭିସିଲ୍ଡ ଟିକା। ରୁଷିଆର ସ୍ପୁଟନିକ୍ ଭି ଟିକାକୁ ଜରୁରୀ ବ୍ୟବହାର ପାଇଁ ଅନୁମତି ମିଳିଛି। ଗତ 1 ତାରିଖରେ ମସ୍କୋରୁ ପ୍ରଥମ ପର୍ଯ୍ୟାୟରେ ସ୍ପୁଟନିକ୍ ଭିର 1.5 ଲକ୍ଷ ଡୋଜ୍ ହାଇଦ୍ରାବାଦରେ ଆସି ପହଞ୍ଚିଛି। ହେଲେ କମ୍ ଭ୍ୟାକ୍ସିନ୍ ଉତ୍ପାଦନ ଯୋଗୁଁ ବିଭିନ୍ନ ରାଜ୍ୟରେ ଟିକାକରଣ ବାଧାପ୍ରାପ୍ତ ହୋଇଛି। ତେଣୁ ଖୁବ୍ ଶୀଘ୍ର ଫାଇଜର କୋଭିଡ ଟିକାକୁ ଜରୁରୀ ବ୍ୟବହାର ପାଇଁ ଡିସିଜିଆଇ ଅନୁମତି ମିଳିପାରେ ବୋଲି ଚର୍ଚ୍ଚା ହେଉଛି। Bureau report, Kalinga TV.